ତୋ ସମ୍ମୁଖରେ ମୁଁ ଖଣ୍ଡେ ସାଦା କାଗଜ ହେବାକୁ ଚାହେଁ, ଯେପରି ବିନା ବାଧାରେ, ବିନା ମିଶ୍ରଣରେ ତୋର ଇଚ୍ଛା ମୋ ଭିତରେ ଲିପିବଦ୍ଧ ହୋଇପାରେ। ହେ ଭଗବାନ, ଏହି ପୁରାତନ ଚିନ୍ତାର ଛାଞ୍ଚ ସବୁ ଭାଙ୍ଗିଦେ, ଅତୀତର ଅନୁଭବ ସକଳକୁ ଧ୍ୱଂସ କର, ସଜ୍ଞାନ ସିଦ୍ଧାନ୍ତ ସବୁକୁ ମୂଳପୋଛ କର, ଯଦି ତୁ ଏହା ପ୍ରୟୋଜନୀୟ ମନେ କରୁ, ଯଦ୍ୱାରା ତୋ କାର୍ଯ୍ୟ ଅଧିକରୁ ଅଧିକ ଭଲ ଭାବେ ସମ୍ପନ୍ନ ହେବ ଏବଂ ପୃଥିବୀ ଉପରେ ତୋର ସେବା ସର୍ବାଙ୍ଗ ସୁନ୍ଦର ହୋଇଉଠିବ। ଏପ୍ରିଲ 24 ଦର୍ଶନ ଦିବସ। ଦିବ୍ୟ ଜନନୀଙ୍କର କୃପା ଲାଭ କରିବା ପାଇଁ ଏପ୍ରିଲ 24 ଦର୍ଶନ ଦିବସ ପାଳନ କରାଯାଇଥିଲା ଆଶ୍ରମ ପରିସରରେ। 1920 ମସିହା ଏପ୍ରିଲ 24 ତାରିଖ ଶ୍ରୀମା ପଣ୍ଡିଚେରୀରେ ପଦାର୍ପଣ କଲେ। ଏହା ଥିଲା ଶ୍ରୀମାଙ୍କର ଶେଷ ଥର ପାଇଁ ପଣ୍ଡିଚେରୀ ଆଗମନ। ଏହି ଦିବସକୁ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟର ଦିବସ ବୋଲି କୁହାଯାଏ। ଆଲୋଚନା ମାଧ୍ୟମରେ ପିଲାମାନଙ୍କ ପାଖରେ ଏହି ଦିବସର ତାତ୍ପର୍ଯ୍ୟ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ପିଲାମାନେ ମାତୃକୃପା ସ୍ପର୍ଶ ଲାଭ କରିଥିଲେ। 6/6/2023 ମାତୃକ୍ଷେତ୍ର ଆଶ୍ରମର ପ୍ରତିଷ୍ଠା ଦିବସ। ଆମର ମୁଖ୍ୟ ବକ୍ତା ଥିଲେ ପୂଜ୍ୟ ବିଦ୍ୟାଧର ଭାଇ। ଏହି ଦିବସରେ ସମସ୍ତ ଅଭିଭାବକ, ଅପା ଭାଇ, ପିଲାମାନେ ଏବଂ ପାଠଚକ୍ରର ସଦସ୍ୟମାନେ ଯୋଗଦାନ କରିଥିଲେ। ବିଦ୍ୟାଧର ଭାଇଙ୍କର ଆଲୋଚନା ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ପରିବେଶଟି ମାତୃମୟ ହୋଇଉଠିଥିଲା। ପ୍ରତ୍ୟେକ ବାକ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା, ଯେଉଁଥିରେ କି ମାଙ୍କର ସ୍ପର୍ଶ ଭରି ରହିଥିଲା। ଜୁଲାଇ 8 କର୍ମୀ ସମ୍ମିଳନୀ ଦିବସ। କେନ୍ଦୁଝର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମାତୃକ୍ଷେତ୍ର ଆଶ୍ରମର ସମସ୍ତ ଅପା ଭାଇ ଯୋଗଦାନ କରିଥିଲେ, ମାତୃକୃପା ଲାଭ କରିଥିଲେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମା ଦିବ୍ୟଜନନୀଙ୍କ ବାଣୀକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲୁ ରାଜ୍ୟ ପାଠଚକ୍ର ସଂଗଠକ ପୂଜ୍ୟ ପ୍ରଭାତ ଭାଇଙ୍କ ସହାୟତାରେ। ଆଶ୍ରମ ପାଇଁ ପରମ ସୌଭାଗ୍ୟ, ପ୍ରତ୍ୟେକ ବର୍ଷ ଭାଇ ଆସନ୍ତି। ଆମ୍ଭେମାନେ ଜଣେ ମାତୃ ନିର୍ବାଚିତ ସନ୍ତାନଙ୍କର ସଙ୍ଗଲାଭ କରିବାର ସୁଯୋଗ ପାଇଥାଉ। ପୂଜ୍ୟ ଭାଇଙ୍କର ସହଯୋଗରେ ଅଗଷ୍ଟ 3 ତାରିଖ ନାରଦପୁର କଲେଜ, ନାରଦପୁର ହାଇସ୍କୁଲରେ ପାଠଚକ୍ର କାର୍ଯ୍ୟକ୍ରମ କରିଥିଲୁ। ସେହିପରି ଅଗଷ୍ଟ 4 ତାରିଖରେ କାଶୀପାଳ ହାଇସ୍କୁଲ ଏବଂ ବାଲିବନ୍ଧ ହାଇସ୍କୁଲରେ ପିଲାମାନଙ୍କର ଉପଯୋଗୀ କଥାମାନ ଭାଇ ଉପସ୍ଥାପନା କରିଥିଲେ। ପ୍ରତ୍ୟେକ ପିଲା ମନୋଯୋଗ ସହକାରେ ଶ୍ରବଣ କରିଥିଲେ। ସେହିପରି 5 ତାରିଖ ଜଡ଼ିପଦା ଆଶ୍ରମ ସ୍କୁଲ ପରିସରରେ ମାଙ୍କର ଦିବ୍ୟ କାର୍ଯ୍ୟ ପାଠଚକ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେଠାରେ ମଧ୍ୟ ପୂଜ୍ୟ ପ୍ରଭାତ ଭାଇ ମା ଶ୍ରୀଅରବିନ୍ଦଙ୍କର କଥାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ପରିବେଶ ମାତୃମୟ ହୋଇଥିଲା। ସମସ୍ତ ମାତୃ ସନ୍ତାନଗଣ ମାତୃକୃପା ଲାଭ କରିଥିଲେ। ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ ପରମ ପ୍ରଭୁଙ୍କର ଜନ୍ମଦିନ। ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ କଲିକତା ସହର 1872 ମସିହା ଅଗଷ୍ଟ 15 ତାରିଖରେ। ଏହି ଦିବସଟି ଆମ ସମସ୍ତଙ୍କ ପକ୍ଷରେ ବିଶେଷ ସ୍ମରଣୀୟ। ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ଭାରତର ପୂର୍ଣ୍ଣ ସ୍ୱାଧୀନତାର ଦାବି କଥା ଉଚ୍ଚାରଣ କରିଥିଲେ। ସେ ହେଉଛନ୍ତି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ଜନ୍ମର 75 ବର୍ଷ ପରେ ଠିକ୍ ଏହି ଦିବସରେ ଭାରତର ରାଜନୈତିକ ସ୍ୱାଧୀନତା ଲାଭ କଲା, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ତେଣୁ ଏହା ହେଉଛି ଏକ ଅଦ୍ଭୁତ ଯୋଗାଯୋଗ। ତେଣୁ ଏହି ବିଶେଷ ଦିନରେ ପିଲାମାନେ ପରମଙ୍କ ଜନ୍ମଦିନ ସମ୍ପର୍କରେ ଏବଂ ସ୍ୱାଧୀନତା ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଥାନ୍ତି, ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। କେନ୍ଦୁଝର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ଚମ୍ପୁଆଠାରେ ଅନୁଷ୍ଠିତ ହୋଇଥିଲା ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ପ୍ରି ପ୍ରାଇମେରୀ ସେକ୍ସନ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ। ଏଥିରେ ଆଶ୍ରମର ଶ୍ରଦ୍ଧାପା ଓ ଭାରତୀୟପା ଯୋଗ ଦେଇଥିଲେ। ଗଣେଶ ପୂଜା 19/9/2023। ମା ହେଉଛନ୍ତି ଆଦ୍ୟାଶକ୍ତି ଦିବ୍ୟ ଜନନୀ। ଏ ସୃଷ୍ଟି ଅନନ୍ତ କାଳର ଅନନ୍ତ ବିଶାଳ ସୃଷ୍ଟିର କୋଟି କୋଟି ଜୀବନର ଇତିହାସ ମା ହିଁ ଜାଣନ୍ତି। ଯେଉଁଠି ଯେତେବେଳେ ସୃଷ୍ଟିର ବୀଜଟିଏ ଅଙ୍କୁରିତ ହୋଇଛି, ସେଇଠି ମା ଶ୍ରୀ ଅରବିନ୍ଦ ସର୍ବଦା ଅଛନ୍ତି। ଶ୍ରୀ ଅରବିନ୍ଦ ହିଁ ସେଇ ପରମେଶ୍ୱର, ସଚିଦାନନ୍ଦ, ଅତିମାନସ ପୁରୁଷୋତ୍ତମ, ପରମାଙ୍କର ନିଶ୍ଚଳ ବିଭାବ, ଯାହାଙ୍କର ଶକ୍ତି ହିଁ ସ୍ୱୟଂ ମା। ମା ସୃଷ୍ଟିର କୋଟି କୋଟି କ୍ରିୟା ପ୍ରକ୍ରିୟା ମଧ୍ୟରେ ସେ ନିଜକୁ ଅଭିବ୍ୟକ୍ତ କରି ଚାଲିଛନ୍ତି, ସମସ୍ତ ଦେବାଦେବୀଙ୍କର ଚାଲିଛନ୍ତି। ସମସ୍ତ ଦେବାଦେବୀଙ୍କର ଜନନୀ ହେଉଛନ୍ତି ଶ୍ରୀମା। ଏହି ଭାବରେ ପିଲାମାନେ ଗଣେଶଙ୍କୁ ବୁଝନ୍ତି, ମାତୃକୃପା ଲାଭ କରନ୍ତି।
ଅଲ୍ ଓଡ଼ିଶା ଟିଚର୍ସ ମିଟ୍ କଟକ ମାତୃଭବନଠାରେ ଅନୁଷ୍ଠିତ ହୋଇଥିଲା 17/10/23 ତାରିଖରୁ 20/10/23 ତାରିଖ ପର୍ଯ୍ୟନ୍ତ। ଏଥିରେ ଆଶ୍ରମର ଶ୍ରଦ୍ଧା ଅପା ଓ ଭାରତୀ ଅପା ଯୋଗ ଦେଇଥିଲେ। ସିଦ୍ଧି ଦିବସ 24/11/2023। 1920 ନଭେମ୍ବର 24 ମା ଶ୍ରୀ ଅରବିନ୍ଦ ସିଦ୍ଧି ଲାଭ କରିଥିଲେ। ଆମ ପାଇଁ ମା ଓ ଶ୍ରୀ ଅରବିନ୍ଦ ହିଁ ତପସ୍ୟା ଓ ସିଦ୍ଧି। ତାଙ୍କୁ ଅନ୍ତରରେ ଭଲ ପାଇବା ହିଁ ଏହି ଦିବସର ତାତ୍ପର୍ଯ୍ୟ। ଏହି ଦିବସରେ ପିଲାମାନେ ମାଙ୍କୁ ଅନୁଭବ କରି ସାଇନ୍ସ ଏକ୍ଜିବିସନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ନର୍ସରୀରୁ ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଥିଲେ। ଅତି ଆନନ୍ଦର ସହିତ ପ୍ରୋଜେକ୍ଟ ସବୁ ପ୍ରଦର୍ଶିତ କରିଥିଲେ। ଦ୍ୱିତୀୟ ଥର ପାଇଁ କେନ୍ଦୁଝର ଜିଲ୍ଲା ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା କଇନିପୁରାଠାରେ ଡିସେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲିଥିଲା। ଏଠାରେ ଆଶ୍ରମର 2 ଜଣ ଅପା ଯୋଗ ଦେଇଥିଲେ। ମା ଏବଂ ଶ୍ରୀ ଅରବିନ୍ଦ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା ଅଲଗା ନୁହେଁ, ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗାତ୍ମକ ଦିଗକୁ କେମିତି ବ୍ୟାପକ କରାଯିବ ତାର ଏକ ତାଲିମ ଦିଆଯାଇଥିଲା। ଶିବିରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇ ଉପକୃତ ହୋଇଥିଲେ। ଡିସେମ୍ବର 12 ପିକନିକ ପାଇଁ ଯାଇଥିଲୁ ପାଟଣା ମନ୍ଦିର। ପିଲାମାନେ ପ୍ରଭୁ ଶିବଙ୍କର ଦର୍ଶନ ଲାଭ କରିଥିଲେ ଏବଂ ନଦୀ ପଠାରେ ଖେଳିବାର ମଜା ନେଇଥିଲେ। ମନ୍ଦିରର କାରୁକାର୍ଯ୍ୟକୁ ମନଭରି ଉପଭୋଗ କରିଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବ ଡିସେମ୍ବର 15, 16 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପିଲା ଭାଗ ନେଇଥିଲେ। ଏଥିରେ ହାରିବା ଜିତିବାର ଭାବ ନଥିଲା। ପିଲାମାନେ ଆନନ୍ଦରେ ଅତି ଉତ୍ସାହର ସହିତ ଭାଗ ନେଇଥିଲେ। ମାଙ୍କର କରୁଣା ଲାଭ କରିଥିଲେ। 1/1/2024 ନୂତନ ବର୍ଷଟି ବ୍ୟକ୍ତି, ସମାଜ, ଦେଶ, ସମଗ୍ର ପୃଥିବୀ ପାଇଁ ଶୁଭ ହେଉ ବୋଲି ଆମେ ସମସ୍ତେ ଏହାକୁ ସ୍ୱାଗତ କରିଥାଉ। ମା ନବବର୍ଷର ବାଣୀରେ କହିଛନ୍ତି, ଏହି ନବବର୍ଷର ଜନ୍ମ ଆମ ଚେତନାର ନବଜନ୍ମରେ ପରିଣତ ହେଉ। ଅତୀତକୁ ପଛରେ ପକାଇ ଚାଲ ଆମେ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଆଡ଼କୁ ଧାଇଁଯିବା। ଏହିପରି ଭାବରେ ନୂତନ ଚେତନାରେ ବଞ୍ଚିବା ପାଇଁ ପିଲାମାନେ ମାଙ୍କୁ ପ୍ରାର୍ଥନା କରିଥାନ୍ତି ଏବଂ ନୂତନ କ୍ୟାଲେଣ୍ଡର ଉନ୍ମୋଚନ ହୋଇଥାଏ। 17/1/24 ଆମର ପୂଜ୍ୟ କୁଶ ଭାଇଙ୍କର ଶରୀର ତ୍ୟାଗର ଦିବସ। ପ୍ରଭୁଙ୍କ ଭାଷାରେ ଶାଶ୍ୱତଙ୍କ ଦ୍ୱାର ଦେଶରେ ପୁରାତନ ପରିଧାନକୁ ବଦଳାଇ ନୂତନ ପରିଧାନ ସହ ଅପେକ୍ଷା କରିବା ହିଁ ମୃତ୍ୟୁ। ସତ୍ୟ ଅଭିମୁଖେ ଏହା ଏକ ଯାତ୍ରା, ଅମରତ୍ୱ ପଥେ ମୃତ୍ୟୁର ଏକ ଯାତ୍ରା। ପରିବର୍ତ୍ତନ, ଅମରତ୍ୱ ପଥେ ମୃତ୍ୟୁର ଏକ ପରିବର୍ତ୍ତନ, ଆତ୍ମାର ନୂତନ ଜୀବନ ପାଇଁ ଏକ ବିଶ୍ରାମ। ତେଣୁ ଭାଇ ଯେଉଁ ମହାନ ଯାତ୍ରା କରୁଛନ୍ତି, ସେହି ଯାତ୍ରା ପଥ କିପରି ସୁଗମ ହେବ ସେଥିପାଇଁ ଏକ ପ୍ରାର୍ଥନା ପାଠଚକ୍ର ମାଧ୍ୟମରେ କରାଯାଇଥିଲା। 5/2/24ରେ ଆନୁଷ୍ଠାନିକ ଭାବେ କରାଯାଇଥିଲା। ପାଠଚକ୍ର ମାଧ୍ୟମରେ ସେହି ମହାନ ଆତ୍ମାର ଯାତ୍ରା ପାଇଁ ପ୍ରାର୍ଥନା କରିଥିଲୁ। ଏଥିରେ ପାଠଚକ୍ରର ସଦସ୍ୟ ଏବଂ ପିଲାମାନେ ଯୋଗ ଦେଇଥିଲେ। ଭାଇ ଯେଉଁ ମହାନ କାର୍ଯ୍ୟ, ଦିବ୍ୟ କାର୍ଯ୍ୟ କରିଯାଇଛନ୍ତି, ତାହା ଯୁଗେ ଯୁଗେ ଅମ୍ଳାନ ହୋଇ ରହିବ। ତାଙ୍କର ମହାନ ଯାତ୍ରା ସଫଳ ହେଉ, ମାଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା। ପୁଣି ସେ ମାତୃ ପରିବାରରେ ଜନ୍ମ ହୋଇ ମାତୃକାର୍ଯ୍ୟରେ ଯୋଗ ଦିଅନ୍ତୁ। 10/2/24ରୁ 11/2/24 ସେକ୍ରେଟାରୀ ପ୍ରିନ୍ସିପାଲ ମିଟ୍ ଏକ ସମ୍ମିଳନୀ କଟକଠାରେ ଆୟୋଜିତ ହୋଇଥିଲା, କଟକ ମାତୃଭବନଠାରେ। ଏଥିରେ ଶାନ୍ତି ଅପା, ସ୍ନେହପା ଯୋଗ ଦେଇଥିଲେ। 14/2/24 ସରସ୍ୱତୀ ପୂଜା। ମା ହେଉଛନ୍ତି ମହାସରସ୍ୱତୀ, ତେଣୁ ମହାସରସ୍ୱତୀଙ୍କୁ ଅନୁଭବ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ଦିନ ପିଲାମାନେ ସେହି ମହାସରସ୍ୱତୀଙ୍କୁ ଅନୁଭବ କରି ମାତୃକୃପା ଲାଭ କରିଥିଲେ। ଶ୍ରୀମାଙ୍କର ଜନ୍ମଦିନ ଫେବୃଆରୀ 21 2/2024। ସମସ୍ତ ମାତୃସନ୍ତାନମାନଙ୍କ ମଧ୍ୟରେ ନୂତନ ଆଶା, ନୂତନ ଅଭୀପ୍ସା, ନୂତନ ଆନନ୍ଦ, ନୂତନ ଚେତନା। କଥାରେ ଅଛି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ବାସ୍ତବରେ ମାଙ୍କର ପାଦପଦ୍ମରେ ନିଜକୁ ଦେଇଦେବା ହିଁ ଜୀବନର ସକଳ ତୀର୍ଥ ପୂରଣ ହୋଇଯାଏ। ମା ସୁଯୋଗ ନଦେଲେ କିଏ କେବେ ମାଙ୍କ ପାଖକୁ ଯାଇପାରେ? ମାଙ୍କ ଜନ୍ମଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ପଣ୍ଡିଚେରୀ ଯାଇଥିଲୁ ଆଶ୍ରମରୁ 10 ଜଣ। ଷ୍ଟାଣ୍ଡାର୍ଡ 7ର ପିଲାମାନେ, 3 ଜଣ ଭାଇ, 3 ଜଣ ଅପା ଏବଂ ପାଇଲଟ ଷ୍ଟୁଡେଣ୍ଟ 2 ଜଣ। ଆମ୍ଭମାନଙ୍କର ପରମ ସୌଭାଗ୍ୟ, ମାଙ୍କର ଅହେତୁକ କୃପା, ମାଙ୍କର ରୁମ୍ ଦର୍ଶନ କରିବା ପାଇଁ 2 ଦିନ ସୁଯୋଗ ମିଳିଥିଲା। ଫେବୃଆରୀ 21 ମାଙ୍କର ଜନ୍ମଦିନ ଏବଂ ଫେବୃଆରୀ 29 ଗୋଲ୍ଡେନ ଡେ, ଅତି ମାନସ ଅବତରଣର ଦିବସ। 1956 ମସିହା ଫେବୃଆରୀ 29 ତାରିଖ ମା ଏହାକୁ ସ୍ୱର୍ଣ୍ଣମୟ ଦିବସ ବା ପରମ ପ୍ରଭୁଙ୍କର ଦିବସ ରୂପେ ଘୋଷଣା କରିଥିଲେ। ପ୍ରଭୁଙ୍କ ନିର୍ଦ୍ଦେଶରେ ମା ଏକ ବିଶାଳ ପୂର୍ଣ୍ଣ ନିର୍ମିତ ସ୍ୱର୍ଣ୍ଣ ନିର୍ମିତ ହାତୁଡ଼ିରେ ସୁନାର ଦ୍ୱାରକୁ ଆଘାତ କରିଥିଲେ।
ଯାହାର ପରିଣାମ ସ୍ୱରୂପ ଏହା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତାପରେ ଅତିମାନସ ଆଲୋକ, ଶକ୍ତି ଓ ଚେତନା ଅବାରିତ ଭାବରେ ପୃଥିବୀ ମଧ୍ୟକୁ ପ୍ରବାହିତ ହୋଇ ଆସିଥିଲା। ସେହି ଅତିମାନସ ଶକ୍ତି ସେହିଦିନ ଠାରୁ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଛି। ସେହି ଶକ୍ତି ଆଡ଼କୁ ନିଜକୁ ଖୋଲି ଧରିଲେ ଆମ ଜୀବନକୁ ଆଲୋକିତ କରିପାରିବା। ଏହା ହେଉଛି ଫେବୃଆରୀ 29ର ମାହାତ୍ମ୍ୟ। 1/3/2024 ପୂଜ୍ୟ କୁଶ ଭାଇଙ୍କର ଜନ୍ମଦିନ ଥିଲା। ତାଙ୍କର ମହାଯାତ୍ରା ପାଇଁ ମହାସମାଧିରେ ପ୍ରାର୍ଥନା ରଖିଥିଲୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ସଂଗଠକ ପୂଜ୍ୟ ଅନାଦି ଭାଇଙ୍କର 3 ଦିନ ପ୍ରୋଗ୍ରାମ ଥିଲା, ମାର୍ଚ୍ଚ 9, 10, 11। ପ୍ରତ୍ୟେକ ବର୍ଷ ଭାଇ ଆସନ୍ତି। ସେ ଆମ ପାଇଁ ପ୍ରେରଣାର ଉତ୍ସ, କାରଣ 85 ବର୍ଷ ବୟସରେ ସେ କିପରି ସକ୍ରିୟ ଭାବରେ ମାଙ୍କର କାର୍ଯ୍ୟ କରୁଛନ୍ତି, ତାହା କେବଳ ହିଁ ମାଙ୍କର କୃପା। ଭାଇଙ୍କର ସହଯୋଗରେ 9 ତାରିଖ ପାଠଚକ୍ର କାର୍ଯ୍ୟକ୍ରମ ଥିଲା ଅସୁରିଆ ଗ୍ରାମରେ, ଆମ ଆଶ୍ରମରେ ମାଙ୍କର କାର୍ଯ୍ୟ କରୁଥିବା ଜୟପ୍ରକାଶ ଭାଇଙ୍କ ଘରେ। 10 ତାରିଖ ଥିଲା ଅଲକାପଡ଼ାରେ ଏବଂ 11 ତାରିଖ ଆଶ୍ରମ ପରିସରରେ ପାଠଚକ୍ର କାର୍ଯ୍ୟକ୍ରମ କରିଥିଲୁ। ବାସ୍ତବରେ ଭାଇଙ୍କର ଆଗମନ ଆଶ୍ରମ ପାଇଁ ଏକ ନିଆରା ଅନୁଭବ। ଆଜି ହେଉଛି ଅଷ୍ଟାଦଶତମ ବାର୍ଷିକ ଉତ୍ସବ, ମାର୍ଚ୍ଚ 29 ତାରିଖ। ମା ପ୍ରଥମ ଥର ପାଇଁ ପଣ୍ଡିଚେରୀରେ ପଦାର୍ପଣ କରିଥିଲେ। ଆଜି ଆମ ସମସ୍ତଙ୍କ ପାଇଁ ଏକ ମହାନ ଦିନ। ଏହି ଦିନ ଅପରାହ୍ନ 3ଟା 30 ମିନିଟରେ ଶ୍ରୀଅରବିନ୍ଦଙ୍କ ସହ ତାଙ୍କର ମିଳନ ଘଟିଥିଲା, ଯାହା ବିଶ୍ୱ ଇତିହାସରେ ଏକ ସ୍ମରଣୀୟ ଦିବସ। ସେ ପୂର୍ଣ୍ଣ ରୂପେ ଶ୍ରୀଅରବିନ୍ଦଙ୍କ ଚରଣ ତଳେ ନିଜକୁ ନିବେଦନ କରିଥିଲେ 1914 ମାର୍ଚ୍ଚ 29 ତାରିଖରେ। 1914 ମାର୍ଚ୍ଚ 30 ତାରିଖ ଦିନଲିପିରେ ମା ଲେଖୁଛନ୍ତି, ଶତ ଶତ ଜୀବ ଯଦି ଗଭୀର ଅଜ୍ଞାନତାରେ ନିବିଡ଼ ଅନ୍ଧକାର ମଧ୍ୟରେ ନିବେଦିତ ହୋଇଯାଆନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାକୁ ଦେଖିଲି ସେ ପୃଥିବୀ ଉପରେ ବିଦ୍ୟମାନ, ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଏପରି ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତ ରାଜତ୍ୱ ଯଥାର୍ଥରେ ପୃଥିବୀ ଉପରେ ପ୍ରତିଷ୍ଠିତ ହେବ। ହେ ଭଗବାନ, ଏହି ଅତ୍ୟାଶ୍ଚର୍ଯ୍ୟର ଦିବ୍ୟ ସ୍ରଷ୍ଟା, ଏହି କଥାକୁ ସ୍ମରଣ କରିବା ମାତ୍ରେ ମୋ ହୃଦୟ ଆନନ୍ଦ କୃତଜ୍ଞତାରେ ଉଛୁଳି ଉଠୁଛି। ଅନ୍ତରର ଆଶା ସୀମା ଅତିକ୍ରାନ୍ତ କରି ଚାଲିଛି। ହେ ମୋର ଦେବତା, ତୁମକୁ ଆରାଧନା କରିବା ପାଇଁ ମୋର ଆଉ ଭାଷା ନାହିଁ। ତୁମ ନିକଟରେ ମୁଁ ନିଃଶବ୍ଦ ପ୍ରଣତି ଜଣାଉଛି। ଏହା ଥିଲା 1914 ମାର୍ଚ୍ଚ 30 ତାରିଖରେ ପରମଙ୍କ ନିକଟରେ ମାଙ୍କର ପ୍ରାର୍ଥନା। ଏତିକିରେ ଆଜିକାର ବିବରଣୀ ସରିଲା। ବିଶେଷ ସୂଚନା, ଆସନ୍ତା ଏପ୍ରିଲ 2 ତାରିଖରୁ ଆଶ୍ରମରେ ନୂଆ ପିଲାଙ୍କର ନାମ ଲେଖା ଆରମ୍ଭ ହେବ। ଯେଉଁମାନେ ଇଚ୍ଛୁକ ନାମ ଲେଖାଇ ପାରିବେ। ବନ୍ଦେ ମାତରମ୍। ପ୍ରଣାମ।
ବର୍ତ୍ତମାନ ଆମ ପାଖରେ ଆମର ଅତି ଆଦରର, ସବୁ ପ୍ରୋଗ୍ରାମରେ ସେ ଆସିଥାନ୍ତି, ସବୁବେଳେ ସାଙ୍ଗରେ ଅଛନ୍ତି, ପ୍ରେରଣା ଦିଅନ୍ତି, ଆମର ପ୍ରିୟ ବିଦ୍ୟାଧର ଭାଇ ଆମ ପାଇଁ କିଛି ବକ୍ତବ୍ୟ ରଖିବେ। ବିଦ୍ୟାଧର।
ଆମେ ସମସ୍ତେ ଆଜିର ଏହି ମହାନ ଦିବସରେ ଏହି କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଛି, ଏହି ଅବସରରେ ଆମେ ମାଙ୍କର ଶ୍ରୀଚରଣରେ ନିଜ କୃତଜ୍ଞତା ଜ୍ଞାପନ କରିବା ଆମମାନଙ୍କର। ବହୁତ ଭଲ ଦିନ, ଏକ ମହାନ ଦିବସରେ ଆମର ମାତୃକ୍ଷେତ୍ର ଆଶ୍ରମର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବା ବାର୍ଷିକ ଉତ୍ସବ ଯେଉଁଟାକୁ ଆମେ କହୁଛନ୍ତି, ତା ଆୟୋଜନ କରାଯାଇଥାଏ। ଏବଂ ଆମେ ତ ପ୍ରାୟ ଅଧିକାଂଶ ପାଠଚକ୍ର ମାଧ୍ୟମରେ ସମସ୍ତେ ଜାଣିଛନ୍ତି ଯେ ଆଜି ଦିନଟି ମହାନ ଏଇଥିପାଇଁ ଯେ ଆଜି ପ୍ରଥମ କରି ମା ପଣ୍ଡିଚେରୀକୁ ଆସିଥିଲେ ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ ଲାଭ କରିଥିଲେ। ଏହାର ଟିକେ ସଂକ୍ଷିପ୍ତ ଆମେ କଥା ଜାଣିଛନ୍ତି ଯେ ମା ଅତି ପିଲାଦିନରୁ ହିଁ ଯେତେବେଳେ ସେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରୁଥିଲେ, ସେତେବେଳେ ସେ ଗୋଟେ ଆମର ଦୁଇଟି ଜିନିଷ ସେ ସବୁବେଳେ ତାଙ୍କର ଯୋଉ ମାନସ ଭିତରକୁ ଆସୁଥିଲା, ତାଙ୍କ ଚେତନା ଭିତରକୁ ଆସୁଥିଲା। ପ୍ରଥମେ ଆମେ ଜାଣିଛନ୍ତି ମା ଗୋଟେ ଯୋଉ ରୂପ ଦେଖୁଥିଲେ, ସେଇ ରୂପଟି ଆମର ଜଣେ ଋଷିଙ୍କର ରୂପଟି ସେ ସବୁବେଳେ ଦେଖୁଥିଲେ। ଋଷି ପ୍ରତିମ ଗୋଟେ ରୂପ।
ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲେ, ସିଏ ଜାଣିଲେ ଯେ ମୁଁ ଯାହାଙ୍କୁ ଦର୍ଶନ କରୁଥିଲି ଇଏ ହେଉଛନ୍ତି ସିଏ। ଯେଉଁଟାକି ଅପା ଏବେ ତାଙ୍କର ପଢ଼ିଲେ, ଯେଉଁଦିନ ମା ଦର୍ଶନ କଲେ 29 ତାରିଖ ଦିନ, 30 ତାରିଖ ଦିନ ମା ତାଙ୍କର ଯେଉଁ ଆତ୍ମକଥା ବା ଡାଏରୀ ଲେଖିଲେ, ସେ ଡାଏରୀରେ ଏ କଥାକୁ ସେ ପ୍ରତିଫଳିତ କଲେ। ଏବଂ ଦ୍ୱିତୀୟ ଜିନିଷଟି ସେ ଯେଉଁ ଚେତନା ଭିତରକୁ ଆସୁଥିଲା, ତାହା ହେଉଥିଲା ତାଙ୍କର ଗୋଟିଏ ଯେଉଁ ସଂକେତ ମା ଆଙ୍କିଥିଲେ, ସେ ସଂକେତଟି ସବୁବେଳେ ତାଙ୍କର ଚେତନା ଭିତରେ ଉଦ୍ଭାସିତ ହେଉଥିଲା। ତେଣୁ ମା ପ୍ରଥମେ କ'ଣ କଲେ ନା, ଯେ ସଂକେତଟିକୁ ଯେଉଁ ଆସୁଥିଲା ତାକୁ ସେ ନିଜେ ବୁଝିପାରୁନଥିଲେ କି ଯେଉଁ ସଂକେତଟି ଆସୁଛି ଏ ସଂକେତର ତାତ୍ପର୍ଯ୍ୟ କ'ଣ, ଏବଂ ଏହାର ପ୍ରକୃତ ଆଧ୍ୟାତ୍ମିକ ଅର୍ଥ ପାଇବା ପାଇଁ ମା ପୃଥିବୀ ପୃଷ୍ଠରେ ଯେତେ ଯେତେ ଜାଗାରେ ଆଧ୍ୟାତ୍ମିକ ସାଧନା ବା ସାଧକମାନଙ୍କ ଥିବାର ସନ୍ଧାନ ପାଇଥିଲେ, ପ୍ରତ୍ୟେକ ଜାଗାକୁ ମା ଏଇ ସଂକେତଟିକୁ ପଠାଉଥିଲେ। ଏବଂ ସୁଯୋଗ ବଶତଃ ଆମେ ସମସ୍ତେ ଜାଣିଛନ୍ତି ମାଙ୍କର ସ୍ୱାମୀ ସେ ପଣ୍ଡିଚେରୀ ଯେଉଁ ଆମର ସେତେବେଳେ ଆମର ଫ୍ରାନ୍ସ ବା ଫ୍ରେଞ୍ଚ ଅଧୀନରେ ଥିଲା, ଆମର ପଣ୍ଡିଚେରୀ, ମାହେ, ଆମର ଏଇ ଯେଉଁ ଆମର କେତୋଟି ଜାଗା ଆମର ବ୍ରିଟିଶ ବା ଇଂରେଜ ଶାସନ ଅଧୀନରେ ନଥିଲା। ଏବଂ ପଣ୍ଡିଚେରୀ ଯେହେତୁ ଫ୍ରେଞ୍ଚ କଲୋନୀ ଥିଲା ବା ଫ୍ରେଞ୍ଚ ବା ଫ୍ରାନ୍ସ ମାନଙ୍କର ଅଧୀନରେ ଥିଲା, ସେଇ ଫ୍ରାନ୍ସ ପାର୍ଲାମେଣ୍ଟକୁ ଆମର ମାଙ୍କର ସ୍ୱାମୀ ସିଏ ଏଇଠୁ ନିର୍ବାଚିତ ହେଇକି ଯାଉଥିଲେ। ଏବଂ 1912 ମସିହାରେ ତାଙ୍କ ସ୍ୱାମୀ ରିଚାର୍ଡ ପଲ୍ ସିଏ କ'ଣ କଲେ ନା, ଇଲେକ୍ସନ ବା ନିର୍ବାଚନ ପ୍ରଚାର ପାଇଁ ସେ ଆସିଥିଲେ। ଏବଂ ମା ତାଙ୍କୁ କହିଲେ ଯେ ମୁଁ ଯେଉଁ ଏଇ ଚିଠିଟି ଲେଖୁଛି ଏବଂ ଏଇ ଯେଉଁ ଚିତ୍ରଟି ମୁଁ ଆଙ୍କିଛି, ଏଇ ଚିତ୍ରଟି ଏବଂ ଚିଠିଟି ମୁଁ ଶୁଣୁଛି ଯେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ବୋଲି ଜଣେ କିଏ ଯୁବକ ବା ୟଙ୍ଗ ସାଧକ ଏଠି ସାଧନାରତ, ତାଙ୍କୁ ଏଠିକି ଦେଇଦେବେ। ତ ମାଙ୍କର ସ୍ୱାମୀ ବା ରିଚାର୍ଡ ପଲ୍ ଯେତେବେଳେ ଆସିକି ପ୍ରଥମେ ମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲେ, ସେ ତ ଅନୁଭୂତି ନିଆରା ଆମେ କହିପାରିବାନି। ସେ ଚିଠିଟି ସେ ଦେଲେ ଏବଂ ଦେଲା ପରେ ଶ୍ରୀ ଅରବିନ୍ଦ ସେଇ ଯେଉଁ ଚିଠିର ଉତ୍ତର ସେ ଲେଖିଥିଲେ, ଯେଉଁ ଚିଠିଟି ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଡେଭିଡ ଟ୍ରାଙ୍ଗେଲ ଅଛି, ତା ଭିତରେ ଗୋଟେ ଚତୁର୍ଭୁଜ ଅଛି ଏବଂ ସେ ଚତୁର୍ଭୁଜ ଭିତରେ ପାଣି ବା ଜଳର ସଂକେତ ଅଛି ଏବଂ ତା ଭିତରେ ଗୋଟେ ପଦ୍ମ ଫୁଲ ଅଛି। ଏହାର ପ୍ରକୃତ ତାତ୍ପର୍ଯ୍ୟ କ'ଣ ସେ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିକି ଯେଉଁ ଲେଖିଥିଲେ ଏବଂ ମା ତାର ଉତ୍ତର ପଢ଼ିକି ଅନୁଭବ କଲେ ଯେ ମୁଁ ଯାହାଙ୍କୁ ଖୋଜୁଥିଲି ଏଇ ହେଉଛନ୍ତି ସେଇ ପ୍ରକୃଷ୍ଟ ବ୍ୟକ୍ତି, ବା ମୁଁ ଯେଉଁ ଶ୍ରୀକୃଷ୍ଣଙ୍କୁ ଖୋଜୁଥିଲି ଏ ହେଉଛନ୍ତି ସେଇ ଶ୍ରୀକୃଷ୍ଣ। ଏବଂ ତାଙ୍କର ହଜବେଣ୍ଡ ବା ସ୍ୱାମୀଙ୍କ ଠାରୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ରୂପ ବର୍ଣ୍ଣନା ଯାହା ସେ ଶୁଣିଲେ, ଯାହା ସେ ଆଙ୍କିଥିଲେ, ସେ ଦୁଇଟି ମିଳି ଯାଉଥିଲା। ତେଣୁ ମା ନିଷ୍ପତ୍ତି ନେଲେ ତାଙ୍କ ଜୀବନରେ ଯେ ସେ ଶ୍ରୀ ଅରବିନ୍ଦଙ୍କୁ କୌଣସି ପ୍ରକାରେ ଦର୍ଶନ କରିବେ। ତେଣୁ ମା କ'ଣ କଲେ ନା, 2 ବର୍ଷ ପରେ 1914 ମସିହାରେ ମା ନିଶ୍ଚିତ କଲେ ଯେ ଯାଇକି ତାଙ୍କୁ ଦର୍ଶନ କରିବେ। ତେଣୁ ମା ଆସିଲେ। ଆମେ ଜାଣିଛନ୍ତି ସମସ୍ତେ, ସେତେବେଳେ ଆମର ପଣ୍ଡିଚେରୀ ପାଖରେ ସେମିତି ଜାହାଜ ଲାଗିବାର ବ୍ୟବସ୍ଥା ନଥିଲା। ମା ଶ୍ରୀଲଙ୍କାରେ ଓହ୍ଲେଇଲେ ଏବଂ ଶ୍ରୀଲଙ୍କାରୁ ବୋଟ ଯୋଗେ ଆସିକି ଭେଲୁପୁରମରେ ପହଞ୍ଚିଲେ ଏବଂ ଭେଲୁପୁରମରୁ ମା ଆମର ଆସିକି ଏଠି ପଣ୍ଡିଚେରୀ ପାଖରେ ପହଞ୍ଚିକିରି ପୁଣି ଗୋଟେ ଯୋଉ ଘୋଡ଼ା ଆମର ଗାଡ଼ି ଟଣା ଟାଇପର ଗୋଟେ ମଣିଷ ଗାଡ଼ି ଯୋଉ ଟାଣନ୍ତି, ସେଇ ଗାଡ଼ିରେ ବସିକି ମା ଯାଇକି ପହଞ୍ଚିଲେ। ଆଜି ପ୍ଲେଗ୍ରାଉଣ୍ଡ ପାଖରେ ଯୋଉ ଗେଷ୍ଟ ରୁମ୍ ଅଛି ଯୋଉ ଆମେ ଦେଖୁଛନ୍ତି, ସେ ଗେଷ୍ଟ ପଛପଟେ ସେ ଗେଷ୍ଟ ରୁମ୍ରେ ଶ୍ରୀ ଅରବିନ୍ଦ ରହୁଥିଲେ ଏବଂ ଶ୍ରୀ ଅରବିନ୍ଦ ଏକାକୀ ରହୁଥିଲେ ଏବଂ ତାଙ୍କର ଅତି ଘନିଷ୍ଠ ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଥିଲେ 2-4 ଜଣ ସାଧକ ତାଙ୍କ ପାଖରେ ରହୁଥିଲେ। ଏବଂ ମା ଯାଇକି ତାଙ୍କୁ ପ୍ରଥମେ ଦର୍ଶନ କଲେ ଏବଂ ତାଙ୍କୁ ଯେତେବେଳେ ମା ପ୍ରଥମେ ଦର୍ଶନ କଲେ, ଆମେ ସମସ୍ତେ ଜାଣିଛନ୍ତି ବା ପଢିଛନ୍ତି ବହୁ ଜାଗାରେ ଯେ ମା ଦୀର୍ଘ 45 ମିନିଟ ଧରି ଆମର ଯୋଉ ସାଷ୍ଟାଙ୍ଗ ପ୍ରଣିପାତ ଯୋଉ କହନ୍ତି, ସେଇ ପ୍ରଣିପାତ ଆମର ମୁଦ୍ରାରେ ବା 45 ମିନିଟ ଧରିକି ସେଠି ସେ ତାକୁ ସମର୍ପଣ କରିଥିଲେ। ଆମମାନେ ତ ଭଗବାନଙ୍କର ନିକଟରେ ଏବେ ବି ଯଦି ଯାଉଛନ୍ତି ବା କୋଉ ଜାଗାରେ ଯାଉଛନ୍ତି, ଆମେ ଟିକେ ମୁଣ୍ଡିଆ ମାରିବାକୁ ବି ଆମର ଇଚ୍ଛା ନାହିଁ ବା ଇଚ୍ଛା ଥିଲେ ବି ଅଣ୍ଟା ନଉନି। ଆମେ ଟିକେ 90 ଡିଗ୍ରୀ ବା 90 ଡିଗ୍ରୀ ପୋଜିସନରେ ଭଗବାନଙ୍କୁ ପ୍ରଣାମ କରୁ। କିନ୍ତୁ ମା ସମର୍ପଣ କରିଥିଲେ ସମ୍ପୂର୍ଣ୍ଣ ଭାବରେ 120 ଡିଗ୍ରୀ, 360 ଡିଗ୍ରୀ, 120 ଡିଗ୍ରୀ ଯାହା କହିପାରିବା। ଏବଂ ଶ୍ରୀ ଅରବିନ୍ଦ ତାଙ୍କର ଆତ୍ମକଥାରେ ଲେଖିଛନ୍ତି ଯେ ମୁଁ ସମର୍ପଣ କଣ ଜିନିଷ ତା ମାଙ୍କ ପାଖରୁ ଶିଖିଲି। ଜଣେ ମହିଳା ବା ଜଣେ ଅପା ବା ଆମେ ଯାହାକୁ କହୁଛନ୍ତି, ସେ ତ ସେତେବେଳେ ଶ୍ରୀ ଅରବିନ୍ଦ ଜାଣିଥିଲେ ସେ ମା ବୋଲି, ଆଉ ତ ଅନ୍ୟମାନେ କେହି ଜାଣିନଥିଲେ। ସେ କହୁଛନ୍ତି ଯେ ଜଣେ ମୀରା ବୋଲି ଜଣେ ମହିଳା ଯେ ଏଭଳି ସମର୍ପଣ କଲେ, ମୁଁ ସେଇ ସମର୍ପଣ ପ୍ରଥମ କରି ଦେଖିଲି ଯେ ଜଣେ ମାନୁଷୀ କ୍ଷେତ୍ରରେ ଏଭଳି ସମର୍ପଣ ସମ୍ଭବ। ଏବଂ ସେଇଠୁ ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟୟ ହେଇଥିଲା ଯେ ସିଏ ଯାହାଙ୍କୁ ମନେ ମନେ ଖୋଜୁଥିଲେ ଯେ ଦିବ୍ୟଜନନୀ, ତାଙ୍କୁ ସହାୟତା କରିବାକୁ ଆସିଛନ୍ତି। ଏବଂ ତାପରେ ପରେ ମାଙ୍କର ଅତ୍ୟାବଶ୍ୟକ କାର୍ଯ୍ୟ ପଡ଼ିଲା ଏବଂ ମା ଫେରି ଯାଇଥିଲେ। ଏବଂ ଫେରିକିରି ପୁଣି ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ଏବଂ ବିଶ୍ୱଯୁଦ୍ଧ ପରେ ମା ପୁଣି ଆଉଥରେ 1920 ମସିହାରେ ଯୋଉ ଏପ୍ରିଲ 24 ତାରିଖରେ ଶେଷ ଥର ପାଇଁ ମା ଆସିଥିଲେ ଏବଂ ପଣ୍ଡିଚେରୀରେ ସେ ତାଙ୍କର ସାଧନା ଯୋଉ ଶ୍ରୀ ଅରବିନ୍ଦଙ୍କର ସହାୟତା ଏବଂ ତାପରେ ତାଙ୍କର ସାଧନା ଆରମ୍ଭ କରି ଜୀବନର ଶେଷ ପ୍ରଶ୍ୱାସ ନିଶ୍ୱାସ ପର୍ଯ୍ୟନ୍ତ ମା ଏଠାରେ ସାଧନାରତ ଥିଲେ। ଏବଂ ତାପରେ ଆଶ୍ରମ ଗଠନ ଆଉ ଯାହା ଯାହା ବିଶ୍ୱ ପାଇଁ ତାଙ୍କର କାମ ସବୁ ଅନେକ କଥା ମା କରିଛନ୍ତି। ଏବଂ ଆଜି ଆମେ ଏସବୁ ଯାହା କିଛି ଦେଖୁଛୁ ମାଙ୍କର ହିଁ ଏବଂ ଶ୍ରୀ ଅରବିନ୍ଦଙ୍କର ହିଁ ତାଙ୍କର ସାଧନାର ଯୋଉ ସିଦ୍ଧି ତାହା ଆମ ନିକଟରେ ଆଜି ପ୍ରତିଫଳିତ ହେଉଛି, ସମଗ୍ର ବିଶ୍ୱରେ ପ୍ରତିଫଳିତ ହେଉଛି ସବୁ କ୍ଷେତ୍ରରେ। ଆମେ ଯଦି ଦେଖିବା ବିଶ୍ୱର ପ୍ରତ୍ୟେକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଜି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର ସାଧନାର ଫଳ ଆଜି ପ୍ରତିଫଳିତ। ଶିକ୍ଷା କ୍ଷେତ୍ରରେ କହିବା, ସଂସ୍କୃତି କ୍ଷେତ୍ରରେ କହିବା, ପ୍ରତ୍ୟେକ ଆଧ୍ୟାତ୍ମିକ କ୍ଷେତ୍ରରେ କହିବା, ଆମର ସାମାଜିକ ଜୀବନରେ କହିବା, ଆମର ମଣିଷ ଚେତନାର କଥା କହିବା, ଯେକୌଣସି ଅବସ୍ଥାରେ କହିବା, ଆମେ ଶ୍ରୀ ଅରବିନ୍ଦଙ୍କର ଯୋଉ ସାଧନାର ଫଳ ହିଁ ରୂପାନ୍ତରିତ ହେଉଛି ବା ପ୍ରତିଫଳିତ ହେଉଛି। ଯାହା ହଉ, ଆଜି ବହୁତ ଶୁଭ ଦିନ ଏବଂ ମୁଁ ତ ଆମେମାନେ ସବୁବେଳେ କହୁ ଯେ ଏଇଭଳି ଏକ ଶୁଭ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛନ୍ତି ମାତୃକ୍ଷେତ୍ର ଆଶ୍ରମ ତରଫରୁ ଏବଂ ସେ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ। ଆମେ ଛୋଟ ଛୋଟ ଛୁଆମାନଙ୍କର ଆମେ ଯାହା ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମାଙ୍କର ସମସ୍ତ ଚେତନା ଭିତରେ ଯେମିତି ଲାଗୁଛି ଯେ ଛୁଆମାନେ ନିଜେ ଅନୁଭବ କରିପାରୁଛନ୍ତି, ତାଙ୍କର ପ୍ରତ୍ୟେକ ଅଙ୍ଗଭଙ୍ଗୀ ମାଧ୍ୟମରେ ମାଙ୍କୁ ପ୍ରତ୍ୟେକ ଭାବରେ ଅନୁଭବ କରି ପ୍ରକାଶିତ କରିପାରୁଛନ୍ତି, ତାହା ହିଁ ବହୁତ ବଡ଼ କଥା। ଆଉ ମୁଁ କୃତଜ୍ଞ ମାଙ୍କ ନିକଟରେ ଯେ ଆଜି ଭଳି ଏକ ମହାନ ଦିବସରେ ଆଉ ମାଙ୍କ ଦର୍ଶନ ପାଇଁ ଏଇଭଳି ଏକ ପରିବେଶ ମଧ୍ୟରେ ମୋତେ ଏଭଳି ଏକ ସୁଯୋଗ ଦେଇଥିବାରୁ ମୁଁ ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସମସ୍ତ ଶିଶୁମାନଙ୍କୁ, ଭାଇ ଭଉଣୀ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆଜିର ଏଇ ଦିନଟିକୁ ଖୁବ ସୁନ୍ଦର ଭାବରେ ଆପଣମାନେ ମାଙ୍କ ନିକଟରେ ସମର୍ପଣ କରନ୍ତୁ ଏବଂ ଏଇ ଛୁଆମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ ଅନ୍ତର ଭିତରେ, ଯେପରି ସେମାନେ ଆହୁରି ଅଧିକରୁ ଅଧିକ ଭଲ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ମାଙ୍କୁ ପ୍ରତିଫଳିତ କରିପାରିବେ। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଲୋଚନ ଭାଇ ଯଦି ପହଞ୍ଚିଛନ୍ତି ତାହେଲେ ଆସିଲେ ଟିକେ ଭଲ ହୁଅନ୍ତା। ଲୋଚନ ଭାଇ ଆସିଛନ୍ତି କି? ଠିକ ଅଛି, ଆମେ ଏତିକିରେ ଆମର ଏଇ ମିଟିଂ କାର୍ଯ୍ୟକ୍ରମଟି ରଖିବା। ଏହାପରେ ଆମର କାର୍ଯ୍ୟକ୍ରମ ରହିଛି, 5ଟା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଆଗେଇବା।
ହେବି ମୁଁ ଘାସ ଫୁଲ ମା ତୁମ ପାଇଁ, ସେବିବାକୁ ତୁମ ପଦ ମୋ ଜୀବନ ଦେଇ। ହେବି ମୁଁ ଘାସ ଫୁଲ ମା ତୁମ ପାଇଁ, ସେବିବାକୁ ତୁମ ପଦ ମୋ ଜୀବନ ଦେଇ। ହେବି ମୁଁ ଘାସ ଫୁଲ ମା ତୁମ ପାଇଁ।
ଚିତେ ଥିବି ଚାହିଁ। ହେବି ମୁଁ ଘାସ ଫୁଲ ମା ତୁମ ପାଇଁ, ସେବିବାକୁ ତୁମ ପଦ ମୋ ଜୀବନ ଦେଇ। ହେବି ମୁଁ ଘାସ ଫୁଲ ମା ତୁମ ପାଇଁ। ସାର କରି ମନ୍ତ୍ର ନାମ ଜପୁଥିବି ନୀତି